ଆଶୀର୍ବାଦରେ 100 ବର୍ଷ ଶାସନର ଆସ୍ଫାଳନ ବନାମ ଓଡ଼ିଶା ଝିଅଙ୍କ ରକ୍ତରେ ଲାଲ ବିଜେଡି ହାତ।
ମୋର ବିନମ୍ର ଅନୁରୋଧ, ମା ମାନେ ଆଗେଇ ଆସନ୍ତୁ, ଦାୟିତ୍ୱ ନିଅନ୍ତୁ।
ମମିତା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଲେ ଧର୍ମେନ୍ଦ୍ର।
ମମିତା ମେହେରର ହତ୍ୟାକାରୀ ର ଆଜି ହତ୍ୟା ହେଇଛି। ଏ କଥା ତାର ସ୍ତ୍ରୀ କହୁଛି, ତାର ଝିଅ କହୁଛି, ଆଉ ଆପଣ ଦମ୍ଭ ଦେଖାଉଛନ୍ତି ଯେ ଆମେ ମହିଳାମାନଙ୍କର ଆଶୀର୍ବାଦ ପାଇବୁ।
ରାଜ୍ୟରେ କମୁଛି ଝିଅଙ୍କ ସଂଖ୍ୟା। ନାରୀ ନିର୍ଯାତନାରେ ଟପ୍ରେ ଓଡ଼ିଶା। ବେବିନାଠାରୁ ମମିତା ଅନେକ ଉଦାହରଣ। ନ୍ୟାୟ ମିଳୁନି, ପୋଲିସ ସାଜିଛି ବିଜେଡି ଏଜେଣ୍ଟ। ଏପଟେ ବିଜେଡି କରୁଛି ମହିଳା ସଶକ୍ତିକରଣର ମିଛ ପ୍ରଚାର। ମମିତାକୁ ଯିଏ ମାରିଲା, ମମିତାଙ୍କ ହତ୍ୟାକାରୀଙ୍କୁ ବି ସିଏ ମାରିଦେଲା କି? ଦୁଇ ହତ୍ୟା ପଛରେ ଷଡ଼ଯନ୍ତ୍ରକାରୀ ଜଣେ କି? ମମିତା ହତ୍ୟା ଷଡ଼ଯନ୍ତ୍ରକାରୀଙ୍କୁ ଘଣ୍ଟ ଘୋଡ଼ାଇଲା ବଲାଙ୍ଗୀର ପୋଲିସ। ଗୋବିନ୍ଦ ହତ୍ୟାର ଚକ୍ରାନ୍ତକାରୀଙ୍କୁ ସୁରକ୍ଷା ଦେଉଛି କି କ୍ରାଇମବ୍ରାଞ୍ଚ? କିଏ ସେ ପାୱାରଫୁଲ ଚକ୍ରାନ୍ତକାରୀ? ମମିତା ମର୍ଡର କେସ୍ରେ ବିବାଦ ଘେରକୁ ଆସିଥିଲେ ସେତେବେଳର ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଗୋବିନ୍ଦକୁ ଫେରାର କରାଇବାରେ ବି ତତ୍କାଳୀନ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ଆସିଥିଲେ ସନ୍ଦେହ ଘେରକୁ। ଏବେ ଗୋବିନ୍ଦଙ୍କ ପରିବାର ଲୋକଙ୍କ ଅଭିଯୋଗ, ଇଏ ପ୍ରି ପ୍ଲାନ୍ଡ ମର୍ଡର। ଯେଉଁମାନେ ମମିତା ମର୍ଡରରେ ସମ୍ପୃକ୍ତ ସେହିମାନେ ହିଁ ହତ୍ୟାକାରୀ। ଗୋବିନ୍ଦ ମୁହଁ ଖୋଲିଥିଲେ ମୁଖା ଖୋଲି ଯାଇଥାନ୍ତା, ସେଥିପାଇଁ ମାରିଦେଲେ କି? ସେପଟେ ବାଣପୁରରେ ମମିତା ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାର ଗଣମାଧ୍ୟମ ବାହାର କଲା ଯେ ମମିତାର ଡିଏନ୍ଏ ଆଉ ଦାବି ଯୋଉଟା ସତ, ଯୋଉଟା ଅନୁସନ୍ଧାନରେ ବାହାରୁଛି, ଦୁଇଟାରେ ମେଳ ଖାଉନି। ଏଇଟାକୁ ଅନୁସନ୍ଧାନ କରିବା ପାଇଁ ପଡ଼ିବ। ଆପଣଙ୍କର ମିଛି ମିଛିକା ଅନୁସନ୍ଧାନ ନୁହେଁ, ଆପଣଙ୍କର ପ୍ରାୟୋଜିତ ଅନୁସନ୍ଧାନ ନୁହେଁ। ଆପଣ ନିଜେ ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛନ୍ତି ମାନ୍ୟବର। ମମିତା ମେହେରର ହତ୍ୟାକାରୀ ର ଆଜି ହତ୍ୟା ହେଇଛି। ଏ କଥା ତାର ସ୍ତ୍ରୀ କହୁଛି, ତାର ଝିଅ କହୁଛି, ଆଉ ଆପଣ ଦମ୍ଭ ଦେଖାଉଛନ୍ତି ଯେ ଆମେ ମହିଳାମାନଙ୍କର ଆଶୀର୍ବାଦ ପାଇବୁ।
ରାଜ୍ୟ ସରକାର ପ୍ରତି ମୋର ବିଶ୍ୱାସ ନାହିଁ ସାର୍। ସିବିଆଇ ତ ମୁଁ ଚାହୁଁଛି ସିବିଆଇ ତଦନ୍ତ ହଉ। ମୁଁ ଚାହୁଁଛି ସିବିଆଇ ତଦନ୍ତ ହଉ, ମୋ ସ୍ୱାମୀକୁ ନ୍ୟାୟ ମିଳୁ।
ଦିଟା ମର୍ଡର ହେଇଛି। ସେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ନିରଞ୍ଜନ ପୂଜାରୀ, ସେ ଆମର ପ୍ରତାପ ଜେନା ଇତ୍ୟାଦିଙ୍କର ତ ଆମେ ସବୁ ଦେଖିଲେ କ୍ଲିୟର ଯାହା ପରିସ୍ଥିତି କହୁଛି, ସେମାନଙ୍କ ସାହାଯ୍ୟରେ ସହଯୋଗରେ ହିଁ ଏସବୁ ଘଟଣା ଘଟିଛି।
ପ୍ରତାପ ଜେନା। ଓକେ।
ମମିତା ଦିବ୍ୟଶଙ୍କର, ପରୀ ଅରୁଣ ସାହୁ, ବେବିନା ପ୍ରଦୀପ ମହାରଥୀ, ମାଧବୀଲତା ସଞ୍ଜୟ ଦାସ ବର୍ମା। ରାଜ୍ୟରେ ହାଇ ପ୍ରୋଫାଇଲ କେସ୍ରେ ମାକୁ ସମ୍ମାନ ଓ ମହିଳା ସଶକ୍ତିକରଣର ବଡ଼ ବଡ଼ କଥା କହୁଥିବା ଦଳର ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ। କେଉଁଠି ସିଧାସଳଖ ତ ଆଉ କେଉଁଠି ଅପରାଧୀଙ୍କୁ ସୁରକ୍ଷା। ଚାପରେ ବି ଚେପା police, crime branch. National crime record ବ୍ୟୁରୋର ତଥ୍ୟ କହୁଛି, ଓଡ଼ିଶାରେ ମହିଳା ଅପରାଧ କ୍ଷେତ୍ରରେ ଦଣ୍ଡବିଧାନ ହାର ମାତ୍ର 8.3%। ରିପୋର୍ଟ ଅନୁସାରେ ମହିଳାଙ୍କ ଉପରେ ଆକ୍ରମଣରେ ଦେଶରେ 1 ନମ୍ବର ଓଡ଼ିଶା। ରାଜ୍ୟରେ ଦୁଷ୍କର୍ମ ସଂଖ୍ୟା କ୍ରମାଗତ ଭାବେ ବଢ଼ି ଚାଲିଛି। ବିଧାନସଭାର ତଥ୍ୟ କହୁଛି, 2019ରେ ରାଜ୍ୟରେ ଦୁଷ୍କର୍ମ ସଂଖ୍ୟା ଥିଲା 2950, 2020ରେ 2984 ଓ 2021ରେ 3327 ଦୁଷ୍କର୍ମ ମାମଲା ଦାୟର ହୋଇଛି। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ 2019 ମସିହାର ତଥ୍ୟ ଅନୁସାରେ ଓଡ଼ିଶାରେ ନିଖୋଜ 4013 ଶିଶୁଙ୍କ ଭିତରେ 3259 ଜଣ ନାବାଳିକା ରହିଛନ୍ତି। ଏମାନଙ୍କ ଭିତରୁ 1490 ଶିଶୁ ଉଦ୍ଧାର ହୋଇଛନ୍ତି। ଗୋଟିଏ ପଟେ ମାକୁ ସମ୍ମାନର ନାରା, ମହିଳା ସଶକ୍ତିକରଣର ବଡ଼ ପ୍ରଚାର, ଆଉ ଏପଟେ ନାରୀ ନିର୍ଯାତନା, ଅପରାଧୀଙ୍କୁ ସୁରକ୍ଷାରେ ଶାସକ ଦଳର ନେତା ମନ୍ତ୍ରୀ, ଆଉ ଝିଅଙ୍କ ରକ୍ତରେ ଲାଲ ଶାସକ ଦଳର ହାତ।